ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ ଆପଣଙ୍କୁ ଆଣ୍ଠେଇ ପେଟେଇ ନୁଆଇ ଶୁଆଇ ତତ୍ ସହିତ ମାଡ଼ି ବସିକିରି ମାରୁଛି ମୁଣ୍ଡିଆ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଭୁବନେଶ୍ୱର ମେଣ୍ଢାଙ୍କର ଅସଲ ଚେହେରା ଜାଣିବା ସହିତ ସେ ଗରିବମାନଙ୍କ ଉପରେ ହେବି କେମିତି ହୁଅନ୍ତି ଏବଂ ଧନୀମାନଙ୍କର କେମିତି ତେଲ ମାଲିସ କରନ୍ତି ସେ ବିଷୟରେ ମଧ୍ୟ ଜାଣିବା।
अभी मजा आएगा ना भिड़ो।
ତ ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଧୂପ ଦିଆ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଭୁବନେଶ୍ୱର ମୁଣ୍ଡା ଡରିଗଲା। ଭୁବନେଶ୍ୱର ମୁଣ୍ଡାର ଜିରେ ପାଣି ନାହିଁ। ଯେତିକ ବି ଭିଡ଼ିଓ ବନେଇଛି ପୁତୁଲ ଉପରେ, କେଉଁ ଭିଡ଼ିଓରେ ବି ମୁଁ କହିନି କି ମୁଁ ତୋତେ ବାଡ଼େଇ ଦେବି, ମୁଁ ତୋତେ ହାଣିଦେବି, ମୁଁ ତୋତେ ମାରିଦେବି, ମୁଁ ତୋତେ ଏଠି ପସେଇ ଦେବିନି, ସେଠି ପସେଇ ଦେବିନି। ମୁଁ କେଉଁଠି କହିନି। ଆଣ୍ଡ ଏଇ ଯେଉଁ କଣ୍ଟ୍ରୋଭର୍ସିଜ୍ ଷ୍ଟାର୍ଟ ହେଇଛି, ସେ କଣ୍ଟ୍ରୋଭର୍ସିଜ୍ରେ ମୁଁ ବାସ୍ ଏତିକି କହିବି କି ଏଇଟା ହେଲା କ'ଣ ପାଇଁ?
ହାକ୍ ଶଳା, ହସିବି କି କାନ୍ଦିବି ମୁଁ ବୁଝିପାରୁନି। କିରେ, ନିଜେ ପ୍ରଥମେ ପୁତୁଲୁକୁ ରୋଷ୍ଟ କରି ଝଗଡ଼ା ଷ୍ଟାର୍ଟ କଲୁ, ଏବେ ଆସି ଭିଉଅର୍ସ ମାନଙ୍କୁ ପଚାରୁଛୁ ଯେ ଝଗଡ଼ା ଷ୍ଟାର୍ଟ ହେଲା କାହିଁକି? ବୁଝିଲ ବାବୁ, ଭିଡ଼ିଓ କରିବା ପୂର୍ବରୁ ବୋଧେ ଟିକେ ମାଡ଼ ହଉଛି। ଆରେ ବାବା ବାବା,
ତମମାନେ କ'ଣ ଲିଟରାଲି ଚାହୁଁଛ କି ମୁଁ ଖଣ୍ଡା ଧରିକି ଯିବି ହାଣିବାକୁ, ମୁଁ ବାଡ଼େଇବାକୁ ଯିବି, କିଛି ସାମାନ ନେଇକି ଯିବି, ଏଇଟା ଚାହୁଁଛନ୍ତି?
ଆଜ୍ ଏ ଭିଉଅର୍ସ ଆମେ ଚାହୁଁନୁ ସେମିତି କିଛି ହଉ ବୋଲି, କିନ୍ତୁ ପାତ୍ର ତମକୁ ରୋଷ୍ଟ କରିଦେଲା, ତମେ ଯାଇକି ପାତ୍ର ନାଁରେ କେସ୍ କରିଦେଲ। ପୁତୁଲ ତମ ମା ଭଉଣୀ ଏମିତିକି ତମ ଜିଏଫ୍କୁ ନେଇକି ମାଳିସାହିରେ ଶୁଆଇଦେଲା, ନୋ ଆକ୍ସନ୍। କିରେ, ଆକ୍ସନ୍ ନବ ବା କେମିତି? ତା ନାଁ ବା ପୁତୁଲ, ଏକାଥରକେ ମାରିଦବ ତମ ଗଲୁ।
ମୁଁ ଯେତିକ ବି ଭିଡ଼ିଓ ବନେଇଛି ପୁତୁଲ ଉପରେ, କେଉଁ ଭିଡ଼ିଓରେ ବି ମୁଁ କହିନି କି ମୁଁ ତୋତେ ବାଡ଼େଇ ଦେବି, ମୁଁ ତୋତେ ହାଣିଦେବି, ମୁଁ ତୋତେ ମାରିଦେବି, ମୁଁ ତୋତେ ଏଠି ପସେଇ ଦେବିନି, ସେଠି ପସେଇ ଦେବିନି। ମୁଁ କେଉଁଠି କହିନି।
ସାଙ୍ଗମାନେ, ଭାଇ ଭାଇ ମଧ୍ୟରେ ମାରପିଟ ଝଗଡ଼ାଝାଣ୍ଟି ହୋଇ ଭାଇ ଭାଇର ଭଗାରୀ ହେବା କଥା ଆପଣ ଶୁଣିଥିବେ, କିନ୍ତୁ ଜଣେ ଭାଇ ତା ନିଜ ଭାଇକି କଣ କହି ପଛପଟୁ ମାରି ଭଗାରୀ ହେବା କଥା ବୋଧହୁଏ ଆପଣ ପ୍ରଥମେ ଦେଖିଲେ। କିରେ, ଯୋଉ ଭାଇ ତମକୁ ରକ୍ଷା କରିବାକୁ ଯାଇ ତମ ଶତ୍ରୁ ସହ ଶତ୍ରୁତା କଲା, କିନ୍ତୁ ଯେତେବେଳେ ନିଜ ଉପରେ ପ୍ରମାଦ ପଡ଼ିଲା ତମେ କ'ଣ କଲ? ସମାଜ ଆଗରେ ସଫାଇ ଦେଇଦେଲ ଯେ ସେ ହାଣିଆ ମାରିବା କଥା ମୁଁ କହିନି, ମୋ ଭାଇ କହିଛି। ବାରେ ଭାଇ ବା, ତୋ ଭଳିଆ ଭାଇ କୋଉ ଭଗାରିକି ବି ନ ମିଳୁ।
गजब बेइज्जती है।
ମାନେ ବହୁତ ବାର ଷ୍ଟେଟ୍ ଉପରେ ଭିଡ଼ିଓଜ୍ ବନାଏ କି ମୁଁ ଏଇ ଜିଲ୍ଲାର, ମୁଁ ଏଇ ଜାଗାର, ଏଇ ଜିନିଷ ସବୁ, ସେଟାରେ ବି ମୁଁ ଭିଡ଼ିଓଜ୍ ବନାଏ। ଆଣ୍ଡ ବହୁତ ଏମିତି କଣ୍ଟେଣ୍ଟ ବନେଇଛି ଯେଉଁଥିରେ କି ଲୋକମାନେ ଫସିଛନ୍ତି, ଯେଉଁଥିରେ କି କେଉଁ ଝିଅକୁ ଅପମାନ ହେଉଥିବ କେଉଁଟାରେ, ଏଇସବୁ ଜିନିଷର ମୁଁ ଭିଡ଼ିଓଜ୍ ବନାଏ। ଆଣ୍ଡ ବହୁତ ଏକ୍ସପୋଜ୍ ଭିଡ଼ିଓଜ୍ ବି ବନେଇଛି ଯେଉଁଥିରେ ଆପଣ ଭଳି ଇନୋସେଣ୍ଟ ଜନତାଙ୍କୁ ହ୍ୟାରାସ୍ କରାଯାଏ, ଚୁତିଆ ବନାଯାଏ।
ଏବେ ତୁ ଯେମିତି ବନଉଛୁ, କମେଣ୍ଟରେ ଲୋକମାନେ ଯେତେବେଳେ ତମକୁ ହେଟ୍ କରିବାକୁ ଲାଗିଲେ, ସେତେବେଳେ ତମେ ସ୍ୟାଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନଗେଇ ପାଥେଟିକ୍ ଭଏସ କରି ଲୋକମାନଙ୍କ ଇମୋସନ୍ ସହ ଖେଳୁଛ। ଆକୁ ବାସ୍ତବରେ କ'ଣ କୁହାଯାଏ ଜାଣିଛ? ଲୋକମାନଙ୍କୁ ଚୁତିଆ ବନେଇବା, ଚୁତିଆ।
ये फंस गया सीएम।
ପୁଣି କ'ଣ କହିଲ? ମୁଁ କେବଳ ଓଡ଼ିଶାରେ ଏକ୍ସପୋଜ ବାଲା ଭିଡ଼ିଓ ବନଉଛି। ହଉ ହେଲା ଭାଇ, ଆମ ଓଡ଼ିଶାର ପୁରୁଷମାନଙ୍କର ଟ୍ରାଡିସନାଲ ଡ୍ରେସ୍ ହେଉଛି ଧୋତି ଆଉ କୁର୍ତ୍ତା। ତମେ କିନ୍ତୁ କ'ଣ କରୁଥିଲ? ଲୁଙ୍ଗି ପିନ୍ଧିକିରି ତାମିଲନାଡ଼ୁର ଟ୍ରାଡିସନାଲ ଡ୍ରେସ୍କୁ ପ୍ରମୋଟ କରିବା ବାଲା ଭିଡ଼ିଓ ବି କରୁଥିଲ। ଏକଥା ବି ଲୋକମାନଙ୍କୁ ଟିକେ କୁହ।
अरे बाप रे, ये तो धोती खोल रहा है।
ମମିତା କେସ୍ରେ ଓଡ଼ିଶାରେ କେହି କଣ୍ଟେଣ୍ଟ ବନେଇ ନଥିଲେ। ମୁଁ ସେଥିରେ ପୋଷ୍ଟମର୍ଟମ୍ ରିପୋର୍ଟ ଆଣ୍ଡ ଅଲ୍ ସବୁ ଜିନିଷ ଖୋଲତାଡ଼ କରିକି ବାହାର କରିଥିଲି, ଗୋଟେ PDF ବନେଇଥିଲି, ବହୁତ ସାରା ଡିଟେଲ୍ସ ଆଣିଥିଲି, ଏକ୍ସପ୍ଲେନ୍ କରିଥିଲି ଆଣ୍ଡ ସେଭଳିଆ ଭିଡ଼ିଓ ବନେଇଥିଲି। ଓଡ଼ିଶାରେ କିଏ ବନେଇ ନଥିଲେ।
ଆଜି ବୁଝିଲି ଲୋକମାନେ ତତେ ଫେକୁ ବୋଲି କାହିଁ କୁହନ୍ତି। ସାଙ୍ଗମାନେ, ମହାଶୟଙ୍କ କହିବା କଥା, ୱେଷ୍ଟବେଙ୍ଗଲର ଯେଉଁ ମେଡ଼ିକାଲ କଲେଜ ଭିତରେ ଡକ୍ଟରଙ୍କର ମର୍ଡର ହେଇଥିଲା, ତା ଉପରେ ଓଡ଼ିଶାରେ କେହି ଭିଡ଼ିଓ କରିନଥିଲେ, ଏ ମହାଶୟ ଜଣକୁ କେବଳ କରିଥିଲେ। ଏଇଠି ଭାଇ, ଛୋଟବେଳେ ଗୋଟେ ଗପ ଶୁଣିଥାଉ, କୂଅ ଭିତରେ ଥିବା ବେଙ୍ଗ ଭାବେ ଯେ ଏଇ ହେଉଛି ପୃଥିବୀ, ତମେ ହେଉଛ ସିଏ କୂଅ ଭିତରେ ଥିବା ଗୋଟେ ବେଙ୍ଗ। କୂଅ ଭିତରୁ ବାହାରିଲେ ସିନା ତମେ ଦେଖିବ ଦୁନିଆ କେତେ ବଡ଼ ନା ଛୋଟ। ମୁଁ କେବଳ ଭିଡ଼ିଓ ବନେଇଥିଲି କିରେ, ତମ ଆଗରୁ ହଜାର ହଜାର କ୍ରିଏଟର ଓଡ଼ିଶାରେ ବନେଇ ସାରିଥିଲେ ଆଉ ଡିଟେଲ୍ସରେ ମଧ୍ୟ କଭର କରିଥିଲେ, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ହୁଅନ୍ତୁ କି ସେ ମେଡ଼ିକାଲ କଲେଜର ଅଲ୍ ହିଷ୍ଟ୍ରି ମଧ୍ୟ। କିନ୍ତୁ ତମେ ଏଠି କ'ଣ କହିଲ? ମୁଁ କେବଳ ବନେଇଥିଲି। ଏଇଠି ଭାଇ, ନିଜକୁ ଏତେ ଟେକନି, ନହେଲେ ଗଳି ପଡ଼ିବ ଯେ ଜବ କାଚ ପକେଇ ଖୋଜିଲେ ବି ମିଳିବନି। ସାଙ୍ଗମାନେ, ଏକଥା ଆପଣ ନିହାତି ଜାଣିଥିବେ ଯେ ଯଦି 5 ଜଣଙ୍କ ମୁହଁରେ ପ୍ରଶଂସା ଆମେ ନିଜ ବିଷୟରେ ଶୁଣିବା, ତାହେଲେ ସେଇ ପ୍ରଶଂସା ଆମକୁ ଭଲ ଲାଗିଥାଏ। କିନ୍ତୁ ନିଜ ମୁହଁରେ ନିଜେ ପ୍ରଶଂସା କଲେ ଆମ ସମାଜ ତାକୁ ନିନ୍ଦା ବୋଲି ଭାବିଥାଏ। କିନ୍ତୁ ଏ ମହାଶୟ ଜଣକ ସେଇ କାଟାଗୋରୀର। ମହାଶୟଙ୍କୁ ନିଜ ମୁହଁରେ ନିଜର ପ୍ରଶଂସା କରିବାକୁ ଭଲ ଲାଗେ। କିରେ ଗବଗାଣ୍ଡୁ, 5 ଜଣ ଭଲ କହିଲେ ସିନା ତୁ ଭଲ ହବୁ, ନିଜେ ନିଜେ ଭଲ କହିଲେ ଥୋଡ଼ି ନା ତୁ କ'ଣ ଭଲ ହେଇଯିବୁ? ତ ସାଙ୍ଗମାନେ, ଏଇଭଳିଆ ଅହମ ଭାବନା ରଖୁଥିବା ଲୋକମାନଙ୍କ ଠାରୁ ଯଥା ସମ୍ଭବ ଦୂରରେ ରୁହନ୍ତୁ, ନହେଲେ ଭବିଷ୍ୟତରେ ଯିଏ ନିଜ ଭାଇକି ଛାଡ଼ି ପାରୁଛି, ଆପଣଙ୍କୁ ବି କ'ଣ ନାହିଁ କ'ଣ କରିପାରେ। ତ ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.